ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ଏକ ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା हूँ, ଏକ ଲାଇଟ୍ ମାଇଟ୍ हूँ। ମୁଁ ଆତ୍ମା ଅବିନାଶୀ हूँ, परमधाम निवासी हूँ। इस शरीर में ଅବତରିତ ହୋଇଛି ପାଠ ବଜାଇବା ପାଇଁ। ମୁଁ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ସ୍ୱରୂପ। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିବାନ हूँ। ମୋ ବାବା ପତିତ ପାବନ, पवित्रता के सागर, परम ପବିତ୍ର, ସର୍ବଶକ୍ତିମାନ ଅଟନ୍ତି। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିବାନ। ମୋ ବାବା ସ୍ୱୟଂ ଭଗବାନ ବିଘ୍ନ ବିନାଶକ ଅଟନ୍ତି। ମୋ ଆତ୍ମା ସଦା ନିର୍ବିଘ୍ନ। ମୋ ବାବା ସମ୍ପୂର୍ଣ୍ଣ ସର୍ବଶକ୍ତିର ଛତ୍ରଛାୟା ତଳେ ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ। ବାବା, ମୁଁ ତୁମ ଶ୍ରୀମତର ଶକ୍ତିଶାଳୀ ଛତ୍ରଛାୟା ତଳେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ମୋ ଆତ୍ମା ସଫଳତା ମୂରତ। ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ମୋ ଆତ୍ମା କଳ୍ପ କଳ୍ପର ବିଜୟୀ। ଏବେ ମୋ ଆତ୍ମା ଏକ ସେକେଣ୍ଡରେ ଏହି ଶରୀରରୁ ସମ୍ପୂର୍ଣ୍ଣ ଅଲଗା ହୋଇ ଏକ ପ୍ରକାଶ ସୂକ୍ଷ୍ମ ଶରୀରକୁ ଧାରଣ କରି ଧୀରେ ଧୀରେ ଉପରକୁ ଉଠି ଚାଲିଛି, ସୂର୍ଯ୍ୟ ଚାନ୍ଦ ଠାରୁ ଆହୁରି ଉପରକୁ, ସୂକ୍ଷ୍ମ ଲୋକକୁ ଯାଉଛି। ମୋ ଆତ୍ମା ଏହି ଅବ୍ୟକ୍ତ ବତନରେ ଏହି ସୂକ୍ଷ୍ମ ଲୋକରେ ମୋର ବାବାଙ୍କ ସମ୍ମୁଖରେ ପହଞ୍ଚି ଯାଇଛି। ମୋ ଆତ୍ମା ବାପଦାଦାଙ୍କ ସମ୍ମୁଖରେ ବସିଛି। ମୁଁ ଆକାରୀ ଫରିସ୍ତା। ବାବା ମୋତେ ଦୃଷ୍ଟି ଦେଉଛନ୍ତି। ବାବାଙ୍କର ବରଦାନ ହାତ ମୋ ମୁଣ୍ଡ ଉପରେ। ବାବାଙ୍କଠାରୁ ଦୃଷ୍ଟି ନେଇ ମୋ ଆତ୍ମା ଏବେ ସମ୍ପୂର୍ଣ୍ଣ ଅଶରୀରୀ ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା ସ୍ଥିତିରେ ସ୍ଥିତ ହୋଇଯାଇଛି। ଏବେ ମୋ ଆତ୍ମା ନିରାକାର ଜ୍ୟୋତିବିନ୍ଦୁ ମୋର ଘର ଶାନ୍ତିଧାମ ପରମଧାମକୁ ଯାତ୍ରା କରୁଛି। ଲାଲ ସୁନେହେରୀ ଦୁନିଆକୁ ମୋର ବାବାଙ୍କ ପାଖକୁ ଯାଉଛି। ଏବେ ମୋ ଆତ୍ମା ସେଇ ପରମଧାମରେ ମୋର ପରମପିତା ପରମାତ୍ମାଙ୍କ କୋଳରେ ପହଞ୍ଚି ଯାଇଛି। ମୁଁ ଆଉ ମୋ ବାବା ଦୁଇ ଜ୍ୟୋତିବିନ୍ଦୁ ଏକା ସହିତ କମ୍ବାଇଣ୍ଡ ସ୍ୱରୂପରେ ସ୍ଥିତ ହୋଇଯାଇଛୁ।
ବାବାଙ୍କର ପବିତ୍ରତାର ପ୍ରକାଶ ଶକ୍ତିଶାଳୀ କିରଣ ମୋ ଉପରେ ପଡ଼ୁଛି। ମୋ ଆତ୍ମାର ଜନ୍ମ ଜନ୍ମାନ୍ତରର ପାପ, ବିକର୍ମ, କମି କମଜୋରି, ପୁରୁଣା ସ୍ୱଭାବ ସଂସ୍କାର ସମ୍ପୂର୍ଣ୍ଣ ରୂପେ ଭସ୍ମ ହୋଇଯାଉଛି। ପରମାତ୍ମାଙ୍କର ସମ୍ମୁଖରେ ମୋ ଆତ୍ମା ପରମାତ୍ମାଙ୍କ ସହିତ ସମ୍ପୂର୍ଣ୍ଣ କମ୍ବାଇଣ୍ଡ ସ୍ୱରୂପରେ ସ୍ଥିତ ହୋଇଯାଇଛି। ମୋ ବାବା ମୋତେ ସର୍ବ ଗୁଣ ସର୍ବଶକ୍ତିରେ ଭରପୁର କରୁଛନ୍ତି। ମୋ ଆତ୍ମା ଲାଇଟ୍ ମାଇଟ୍ ହୋଇଯାଇଛି। ମୋ ଆତ୍ମା ଭିତରେ ସାତ ଗୁଣ ଅଷ୍ଟଶକ୍ତି ସର୍ବଦିବ୍ୟ ଗୁଣ ଭରପୁର ହୋଇଯାଇଛି। ପରମାତ୍ମାଙ୍କର ସର୍ବଶକ୍ତିରେ ଭରପୁର ହୋଇ ମୋ ଆତ୍ମା ସମ୍ପୂର୍ଣ୍ଣ ସମ୍ପନ୍ନ ହୋଇଯାଇଛି। ସମ୍ପୂର୍ଣ୍ଣ ପବିତ୍ର ବେଦାଗ ହୀରା ହୋଇଯାଇଛି। ମୋ ଆତ୍ମାର ଚାରିପାଖରେ ଏବେ ସମ୍ପୂର୍ଣ୍ଣ ପ୍ରକାଶ ହିଁ ପ୍ରକାଶ। ମୋ ଆତ୍ମାର ଉଜ୍ଜଳ ପ୍ରକାଶ ବଢ଼ିଯାଇଛି। ମୋ ଠାରୁ ପରମାତ୍ମାଙ୍କର, ମୋ ବାବାଙ୍କର ସର୍ବଶକ୍ତି ସର୍ବଦିବ୍ୟ ଗୁଣ ମୋ ଆତ୍ମାରେ ସମାକର ପୁରୀ କଳ୍ପ ବୃକ୍ଷରେ ପ୍ରତ୍ୟେକ ଆତ୍ମାଙ୍କ ପାଖରେ ପହଞ୍ଚୁଛି। ବିଶ୍ୱର ପ୍ରତ୍ୟେକ ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ହୋଇଯାଉଛନ୍ତି। ପରମାତ୍ମାଙ୍କର ସର୍ବଶକ୍ତି ସର୍ବଦିବ୍ୟ ଗୁଣ ମୋ ଠାରୁ ସାରା ବିଶ୍ୱରେ ବ୍ୟାପି ଯାଉଛି, ବିଚ୍ଛୁରିତ ହୋଇଯାଉଛି। ବିଶ୍ୱର ପ୍ରତ୍ୟେକ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇଯାଉଛନ୍ତି, ସୁଖ ଶାନ୍ତିର ଅନୁଭବ କରୁଛନ୍ତି, ସର୍ବଶକ୍ତିରେ ଭରପୁର ହୋଇଯାଉଛନ୍ତି। ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା। ଓମ୍ ଶାନ୍ତି। ବିଶ୍ୱ ଶାନ୍ତି। ଓମ୍ ଶାନ୍ତି। ବିଶ୍ୱ ଶାନ୍ତି। ଓମ୍ ଶାନ୍ତି। ବିଶ୍ୱ ଶାନ୍ତି। ଆଚ୍ଛା, ଓମ୍ ଶାନ୍ତି।